ହ୍ୟାଲୋ ଏଭ୍ରିୱାନ୍। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଏଜୁକେସନ୍ର ୟୁନିଟ୍ 1 ଆଣ୍ଡ ୟୁନିଟ୍ 2 ଦୁଇଟି ଯାକର 2 ମାର୍କ କ୍ୱେଶ୍ଚିନ୍ ଦେଇଦେଇଥିଲି। ଆଣ୍ଡ ଏବେ ଦେଖିବା ୟୁନିଟ୍ 3। ଟୋଟାଲ୍ ଉପରେ ୟୁନିଟ୍ 3 ଏଇ ଭିଡ଼ିଓରେ ଶେଷ କରିବା। ୟୁନିଟ୍ 3ର 2 ନମ୍ବର ସମ୍ବଳିତ ସମସ୍ତ ପ୍ରକାର ପ୍ରଶ୍ନ ଗୁଡ଼ିକ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ଓନ୍ଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସିଲେକ୍ଟେଡ଼ କ୍ୱେଶ୍ଚିନ୍, ସେତିକି ଆମେ ଦେଖିବା। ଓକେ, ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ କ'ଣ ବୁଝ? ଜାତୀୟ ଶିକ୍ଷା ବ୍ୟବସ୍ଥା କ'ଣ? ତ ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ସମସ୍ତ ଶିକ୍ଷାର୍ଥୀଙ୍କୁ ସମାନ ସୁବିଧା ସୁଯୋଗ ଜରିଆରେ ଶିକ୍ଷା ପ୍ରଦାନ ବ୍ୟବସ୍ଥାକୁ ବୁଝାଏ। ତେଣୁ ପ୍ରଥମେ 10 ବର୍ଷ ଶିକ୍ଷା ମଧ୍ୟରେ 5 ବର୍ଷ ପ୍ରାଥମିକ, 3 ବର୍ଷ ଉଚ୍ଚ ପ୍ରାଥମିକ, 2 ବର୍ଷ ନିମ୍ନ ମାଧ୍ୟମିକ ଶିକ୍ଷା ଅନ୍ତର୍ଭୁକ୍ତ କରାଯାଇଛି। ତ ଏଗୁଡ଼ାକ ଆପଣ ପାରାଗ୍ରାଫ ଲେଖିଲେ କିଛି ଅସୁବିଧା ନାହିଁ, ପଏଣ୍ଟ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମଟି ଧର୍ମନିରପେକ୍ଷ ନୀତି ଉପରେ ଆଧାରିତ। ଭାରତୀୟ ସଂଗ୍ରାମର ଇତିହାସ, ସାମ୍ବିଧାନିକ କର୍ତ୍ତବ୍ୟ, ଜାତୀୟ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଆବଶ୍ୟକୀୟ ବିଷୟବସ୍ତୁ, ନାରୀ ଓ ପୁରୁଷ ମଧ୍ୟରେ ସମାନତା, ପରିବେଶ ସୁରକ୍ଷା ଇତ୍ୟାଦି ବିଷୟବସ୍ତୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରାଥମିକ ଶିକ୍ଷା ସାର୍ବଜନୀକରଣ ପାଇଁ କି କି ପଦକ୍ଷେପ ନିଆଯାଇଥିଲା? ସାର୍ବଜନୀନ ସୁବିଧା ସୁଯୋଗ, ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ଧାରଣ ଆଉ ସାର୍ବଜନୀନ ଅଂଶଗ୍ରହଣ, ସାର୍ବଜନୀନ କାର୍ଯ୍ୟ ସମ୍ପାଦନ ଏସବୁ ଥିଲା। ତାପରେ ଦେଖନ୍ତୁ କ'ଣ ଦେଇଛି, ଅପଚୟ ଆବଦ୍ଧତା କାରଣ କ'ଣ? ଅପଚୟ କ'ଣ ପିଲାମାନେ ଫାଷ୍ଟ ବୁଝିବେ, ଆବଦ୍ଧତା କ'ଣ, ଏଇ ଦୁଇଟା ନିହାତି ଭାବରେ ପଢ଼ି ଦେଇଥିବେ। ଅପଚୟ ଆଉ ଆବଦ୍ଧତାର କ୍ୱେଶ୍ଚିନ୍ ତ 100% ଗ୍ୟାରେଣ୍ଟି ଆସିବ ହିଁ ଆସିବ। ସେ 2 ମାର୍କ ହଉ ୟା 4 ମାର୍କ ହଉ, ଆସିବ ହିଁ ଆସିବ ପିଲାମାନେ। ଅପଚୟ ଆବଦ୍ଧତାର 1 ମାର୍କ ବି ଆସିପାରେ। ତ ଅପଚୟ ଓ ଆବଦ୍ଧତାର କାରଣ ଗୁଡ଼ିକ ହେଲା ଆର୍ଥିକ, ସାମାଜିକ, ଶିକ୍ଷାଗତ ଇତ୍ୟାଦି। ଭାରତୀୟମାନଙ୍କ ମଧ୍ୟରେ ଥିବା କୁସଂସ୍କାର, ଅସ୍ପୃଶ୍ୟତା, କୁପ୍ରଥା ଇତ୍ୟାଦି ଅପଚୟ ଆବଦ୍ଧତା ଭଳି ସମସ୍ୟା ସୃଷ୍ଟି କରିଥାଏ। ଅପଚୟ ଓ ଆବଦ୍ଧତା ନିରାକରଣ ପନ୍ଥା କ'ଣ? ପନ୍ଥା କ'ଣ ନା ପରିବାରର ଆର୍ଥିକ ମାନର ଉନ୍ନତି ଆଣିବା ଉଚିତ, ପ୍ରୌଢ଼ ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରାଯିବା ଉଚିତ, ମଧ୍ୟାହ୍ନ ଭୋଜନ, ସ୍ୱାସ୍ଥ୍ୟ ସେବା, ମାଗଣା ବହିଖାତା ଓ ପୋଷାକ ଯୋଗାଣ କରାଯିବା ଉଚିତ ବା ଦରକାର। ଦୁର୍ଗମ ଅଞ୍ଚଳରେ ସରକାରଙ୍କ ତରଫରୁ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଇ ଅନ୍ୟାନ୍ୟ ଉପକରଣମାନ ଯୋଗାଇ ଦିଆଯିବା ଉଚିତ। ତାପରେ ବାସ୍ତବ ଜୀବନ ସହିତ ସମ୍ପର୍କ ଥିବା ପାଠ୍ୟକ୍ରମ ପ୍ରଚଳନ କରିବା ଉଚିତ, ଏଇଟା ବି ରହୁଛି ଗୋଟେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି, ସାର୍ବଜନୀନ ସୁବିଧା ସୁଯୋଗ କହିଲେ କ'ଣ ବୁଝ? ସାର୍ବଜନୀନ ସୁବିଧା ସୁଯୋଗ କ'ଣ? ସମ୍ବିଧାନର 45 ଧାରା 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ବିଶେଷ କରି 6 ବର୍ଷରୁ 14 ବର୍ଷ ପିଲାମାନେ କିପରି ପ୍ରାଥମିକ ଶିକ୍ଷାର ସମସ୍ତ ସୁବିଧା ସୁଯୋଗ ପାଇବେ, ସରକାର ତାହାର ବ୍ୟବସ୍ଥା କରିବା ଉଚିତ। ସମାଜର ସବୁ ବର୍ଗର ଲୋକେ ଏଥିରେ ଅନ୍ତର୍ଭୁକ୍ତ ହେବେ, ଏହାକୁ ସାର୍ବଜନୀନ ସୁବିଧା ସୁଯୋଗ କୁହାଯାଏ। ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ପଡ଼େ। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣରେ ଦେଖାଯାଉଥିବା ଦୁଇଟି ପ୍ରତିବନ୍ଧକ। ଦୁଇଟି ପ୍ରତିବନ୍ଧକ କ'ଣ? ଅଭିଭାବକଙ୍କ ନିରକ୍ଷରତା ଆଉ ଜନସଚେତନତାର ଅଭାବ। ଦେନ୍ DPEP ଯୋଜନା ମୁଖ୍ୟ ଉଦ୍ଦେଶ୍ୟ କ'ଣ? DPEP ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଦେଶର ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷା ସୁବିଧା ସୁଯୋଗ ପ୍ରଦାନ କରିବା, ଅନୁନ୍ନତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସୁବିଧା ଦେବା, ବିଦ୍ୟାଳୟ ପ୍ରତିଷ୍ଠା କରିବା। ଦେନ୍ ଆସୁଛି କ'ଣ? ଦେନ୍ ଆସିଲା ଆପଣଙ୍କର ଶିକ୍ଷକମାନଙ୍କ, ଓକେ, ଶିକ୍ଷକମାନଙ୍କ ସଶକ୍ତିକରଣ ପାଇଁ ତାଲିମ ଆୟୋଜନ କରିବା, ଯେଉଁଟାକି ଆପଣଙ୍କ ଟିଚର ଟ୍ରେନିଂ ରହୁଛି। ଓକେ, ତାପରେ ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, କଳାପଟା ଅଭିଯାନ କ'ଣ? କଳାପଟା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଓ ପରିମାଣାତ୍ମକ ବିକାଶ ଘଟାଇବା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଶିଶୁର ଘରଠାରୁ 1 କିମି ବ୍ୟାସାର୍ଦ୍ଧ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଅନ୍ତତଃ ପକ୍ଷେ ଦୁଇଟା ଶ୍ରେଣୀଗୃହ ରହିବ, ଜଣେ ଶିକ୍ଷକ ରହିବେ, ସରି, ଜଣେ ଶିକ୍ଷକ ପରିବର୍ତ୍ତେ 2 ଜଣ ଶିକ୍ଷକ ବ୍ୟବସ୍ଥା, ଆଉ ବିଦ୍ୟାଳୟରେ ପାଇଖାନା, ପରିସ୍ରାଗାର, ଖେଳ ସରଞ୍ଜାମ, ଶିକ୍ଷା ସହାୟକ ଉପକରଣ ଇତ୍ୟାଦି ଯୋଗାଇ ଦେବା ହେଉଛି, ଏସବୁ ବ୍ୟବସ୍ଥା କରିବା ରହୁଛି କଳାପଟା ଅଭିଯାନର ଉଦ୍ଦେଶ୍ୟ। ସର୍ବଶିକ୍ଷା ଅଭିଯାନ କାହିଁକି କାର୍ଯ୍ୟକାରୀ ହୋଇଥିଲା? ତ ସର୍ବଶିକ୍ଷା ଅଭିଯାନ କ'ଣ ବି ପଚାରିପାରେ। ଓକେ, ଭାରତୀୟ ସମ୍ବିଧାନର 86ତମ ସଂଶୋଧନରେ 6ରୁ 14 ବର୍ଷ ବୟସର ପ୍ରତ୍ୟେକ ପିଲା ନିମନ୍ତେ ପ୍ରାଥମିକ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଅଛି। ଏଥି ନିମନ୍ତେ ଏକ ଜାତୀୟ କାର୍ଯ୍ୟକ୍ରମ ସର୍ବଶିକ୍ଷା କାର୍ଯ୍ୟକ୍ରମ ଯେଉଁଟା ରହିଛି, ଏଇଟା କାର୍ଯ୍ୟକାରୀ ହେଲା। ତ ସର୍ବଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ କ'ଣ ଥିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଜାତୀୟ ସଂହତିର ଆବଶ୍ୟକତା କ'ଣ? ଏଇଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ଜାତୀୟ ସଂହତିର ଆବଶ୍ୟକତା କ'ଣ? ଜାତୀୟ ଏକତା ବୃଦ୍ଧି କରି ଏକ ସୁସ୍ଥ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ରାଷ୍ଟ୍ର ଗଠନ କରିବା, ଦେଶରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଜାତି, ଧର୍ମ, ବର୍ଣ୍ଣ ଉପରେ ଆଧାରିତ ଭେଦଭାବ ଦୂର କରିବା, ନିଜ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା। ଓକେ, ତାପରେ ଯିବା। ତାପରେ ଦେଖନ୍ତୁ, ଜାତୀୟ ସଂହତି ରକ୍ଷା ଦୁଇଟି ପ୍ରତିବନ୍ଧକ କ'ଣ? ଭାଷାଗତ ବିରୋଧ ଆଉ ଧର୍ମଗତ ପାର୍ଥକ୍ୟ ରହୁଛି ଦୁଇଟା ପ୍ରତିବନ୍ଧକ। ତାପରେ ଜାତୀୟ ସଂହତି ଶିକ୍ଷାରେ ଶିକ୍ଷକଙ୍କ ଭୂମିକା ବିଷୟରେ ଲେଖ ପିଲାମାନେ। ଏଇଟା କ'ଣ ହେବ? ବିଦ୍ୟାଳୟରେ ବିଭିନ୍ନ ଜାତୀୟ ଦିବସ ପାଳନ ପୂର୍ବକ ଛାତ୍ରଛାତ୍ରୀଙ୍କ ମନରେ ଜାତୀୟତା ମନୋଭାବ ଶିକ୍ଷକ ସୃଷ୍ଟି କରିପାରିବେ। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ବଧର୍ମ ସମନ୍ୱୟ ଚେତନା ଜାଗ୍ରତ କରିବା ଆବଶ୍ୟକ। ଜାତୀୟ ସଂହତି ସୃଷ୍ଟି କରୁଥିବା ଦୁଇଟି ଉପାଦାନ ଲେଖ। ଜାତୀୟ ସଂହତି ସୃଷ୍ଟିକାରୀ ଦୁଇଟି ଉପାଦାନ କ'ଣ? ଜାତୀୟ ଦିବସ ପାଳନ, ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଅଧ୍ୟୟନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଜାତୀୟ ସଂହତି ସୃଷ୍ଟି କରିବା ପାଇଁ ବିଦ୍ୟାଳୟର ଦୁଇଟି କାର୍ଯ୍ୟ ହେଲା ଜାତୀୟ ସଂହତି ଦିବସ ପାଳନ କରିବା, ନାଟକ ଏବଂ ସଙ୍ଗୀତ ମାଧ୍ୟମରେ ଜାତୀୟ ସଂହତି ମନୋଭାବ ସୃଷ୍ଟି କରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ଆପଣଙ୍କର ରହୁଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଜାତୀୟ ସଂହତିର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଲା ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ପ୍ରଦାନ କରିବା, ଏକ ସୁସ୍ଥ ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ ଦୃଢ଼ ପରିକର ହେବା। ତାପରେ ସମ୍ପୂର୍ଣ୍ଣାନନ୍ଦ କମିଟି, ଏଇଟା ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ମନେ ରଖିବେ ସମ୍ପୂର୍ଣ୍ଣାନନ୍ଦ କମିଟିଟା 1961ରେ ଫର୍ମ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ଦେଖନ୍ତୁ ଏଇଟା ରହି ସିଲେକ୍ଟେଡ଼, ଦ୍ରୁତ ସହରୀକରଣ କିପରି ପରିବେଶ ପ୍ରଦୂଷଣ ସୃଷ୍ଟି କରିଥାଏ? କଳକାରଖାନା ସ୍ଥାପନ ଏବଂ ସହର ନଗରମାନଙ୍କରେ କୋଠା ଘରର ବୃଦ୍ଧି ଏସବୁ ହେବା ଦ୍ୱାରା ଯାନବାହନର ବୃଦ୍ଧି ପରିବେଶକୁ ପ୍ରଦୂଷିତ କରେ। ସହରରେ ଅଧିକ ସଂଖ୍ୟକ ଲୋକ କମ୍ ସ୍ଥାନରେ ବସବାସ କରୁଥିବାରୁ ସେମାନଙ୍କର ବର୍ଜ୍ୟବସ୍ତୁ ଏଣେ ତେଣେ ଜମା ହୋଇ ପରିବେଶ ପ୍ରଦୂଷିତ ହୋଇଥାଏ। ତାପରେ ପରିବେଶ ପ୍ରଦୂଷଣ କାରଣ କ'ଣ? କାରଣ ହେଲା ପରିବେଶ ସୁରକ୍ଷା ଉପରେ ଦୃଷ୍ଟି ନ ଦେଇ ବିକାଶ ଯୋଜନା କରିବା, ତାପରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତିରେ ଦୂରଦୃଷ୍ଟିର ଅଭାବ, ଦାରିଦ୍ର୍ୟ, ତାପରେ ଲାଭଖୋର ମନୋଭାବ, ଦ୍ରୁତ ସହରୀକରଣ। ତାପରେ ପରିବେଶ ପ୍ରଦୂଷଣର ପରିଣତି କ'ଣ ହେବ? ବାୟୁ ପ୍ରଦୂଷଣ ଫଳରେ ଅନେକ ରୋଗ ସୃଷ୍ଟି ହେବ, ଶାରୀରିକ ବୈକଲ୍ୟ ସୃଷ୍ଟି ହେବ, ମାନବର ସାମାଜିକ, ଆବେଗିକ ତଥା ମନସ୍ତାତ୍ତ୍ୱିକ ସମସ୍ୟାମାନ ବି ସୃଷ୍ଟି ହୋଇଥାଏ। ତାପରେ ପରିବେଶ ଶିକ୍ଷା ପାଇଁ ଶିକ୍ଷକଙ୍କ ଭୂମିକା କ'ଣ? ଶିକ୍ଷକମାନେ କେବଳ ପାଠ୍ୟଦାନ କ୍ଷେତ୍ରରେ ସକ୍ରିୟ ନ ହୋଇ ଅଧ୍ୟାପନା ଅଧିଗମ ପରିସ୍ଥିତିର ସଂସ୍ଥାପକ, ପରିଚାଳକ ଏବଂ ନିୟନ୍ତ୍ରକ ହେବା ଦରକାର। ଶ୍ରେଣୀଗୃହ ପରିଚାଳନା ମଧ୍ୟ ସଂସ୍କାରମୂଳକ ଭାବରେ ପରିବର୍ତ୍ତିତ ହେବା ଉଚିତ। ସମୟର ଉପଯୋଗିତାକୁ ଉପଲବ୍ଧି କରାଯାଇ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆଗ୍ରହ ଉତ୍କଣ୍ଠାକୁ ଆଖି ଆଗରେ ରଖି ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପାଦନ ହେବା ଦରକାର। ତାପରେ ଅର୍ଥନୈତିକ ମୂଲ୍ୟବୋଧ କହିଲେ କ'ଣ ବୁଝ? ଅର୍ଥନୈତିକ ମୂଲ୍ୟବୋଧ କ'ଣ? ବ୍ୟକ୍ତି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଜିନିଷ କ୍ରୟ ଏବଂ ବିକ୍ରୟ କରିଥାଏ। ଏହାର ଅର୍ଥ ଆବଶ୍ୟକତା ପୂରଣ କରିଥାଏ ହେଲା, ଏହା ଅର୍ଥର ଆବଶ୍ୟକତା ପୂରଣ କରିଥାଏ। ଖାଦ୍ୟ, ବସ୍ତ୍ର ଏବଂ ପାନୀୟ ଆବଶ୍ୟକତା ପାଇଁ ଅର୍ଥ ଦରକାର, ଯାହା ଅର୍ଥନୈତିକ ମୂଲ୍ୟବୋଧ ଅଟେ। ସୌନ୍ଦର୍ଯ୍ୟବାନ ହେବା ପାଇଁ ଏବଂ ସୌଖିନ ଜୀବନଯାପନ ପାଇଁ ଅର୍ଥ ଦରକାର, ମାତ୍ର ତାହା ଅର୍ଥନୈତିକ ମୂଲ୍ୟବୋଧ ନୁହେଁ। ଠିକ୍ ଅଛି। ମୂଲ୍ୟବୋଧ କ'ଣ? ଓକେ, ଭ୍ୟାଲ୍ୟୁ ବା ମୂଲ୍ୟବୋଧ କ'ଣ? ମୂଲ୍ୟବୋଧ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। କୌଣସି ଏକ କାର୍ଯ୍ୟ ତଥା ନାଚିବା, ଗାଇବା, ଖେଳିବା ଇତ୍ୟାଦି କରିବା ସମୟରେ ଯଦି ତାହାର ଅନ୍ୟର କ୍ଷତି ସାଧନ କରିନଥାଏ ଏବଂ ଆତ୍ମତୃପ୍ତି ମିଳିଥାଏ, ତେବେ ସେଥିରେ ମୂଲ୍ୟବୋଧ ନିହିତ ଅଛି ବୋଲି କୁହାଯିବ। ତେଣୁ ମୂଲ୍ୟବୋଧ କହିଲେ କୌଣସି ପଦାର୍ଥକୁ ବୁଝାଇ ନଥାଏ, ଏହା ଏକ ଚିନ୍ତାଧାରା ବା ବିଚାରଧାରାକୁ ବୁଝାଇଥାଏ। ତାପରେ ମାନବିକ ଅଧିକାର କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେତିକି ଆପଣଙ୍କ ସହିତ ଆଲୋଚନା କରୁଛି, ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ବି କ୍ୱେଶ୍ଚିନ୍ ମିସ୍ କରନ୍ତୁନି, ଏଗୁଡ଼ା ହିଁ ପଡ଼ିବ। ମାନବିକ ଅଧିକାର କହିଲେ କ'ଣ ବୁଝ? ମାନବିକ ଅଧିକାର କ'ଣ ନା ମଣିଷକୁ ମଣିଷ ଭଳି ଏବଂ ମର୍ଯ୍ୟାଦାର ସହ ବଞ୍ଚିବାକୁ ଯାହା ଯାହା ଦରକାର, ସେହି ସବୁ ହେଉଛି, ଯେଉଁ ସବୁ ଅଧିକାର ଦରକାର ତାହା ହେଉଛି ମାନବିକ ଅଧିକାର। ଠିକ୍ ଅଛି। ତାପରେ ଶିକ୍ଷାରେ ମୂଲ୍ୟବୋଧ ଶିକ୍ଷାର ଦୁଇଟି ପ୍ରୟୋଗ ଲେଖ। ଶିକ୍ଷାରେ ମୂଲ୍ୟବୋଧ ଶିକ୍ଷା ଦୁଇଟି ପ୍ରୟୋଗ କ'ଣ? ଆଧୁନିକ ସମାଜରେ ଶିକ୍ଷାର୍ଥୀମାନେ ବ୍ୟକ୍ତିକୈନ୍ଦ୍ରିକ ନ ହୋଇ ସାମାଜିକ କୈନ୍ଦ୍ରିକ ହେବା ଉଚିତ ଗୋଟେ, ଆଉ ପାରିବାରିକ ଶାନ୍ତି, ସଦ୍ଭାବ ଏବଂ ନିଜର ମାନସିକ ଶାନ୍ତି ପାଇଁ ପ୍ରତ୍ୟେକ କାର୍ଯ୍ୟକଳାପକୁ ସମୀକ୍ଷା ବା ନିରୀକ୍ଷଣ କରିବା ଉଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଯେକୌଣସି ଦୁଇଟି ଉପଯୋଗିତା ଲେଖ। ଶିକ୍ଷାରେ ସୂଚନା ପ୍ରଯୁକ୍ତିବିଦ୍ୟା ଦୁଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏହାଦ୍ୱାରା କମ୍ ସମୟରେ ଏହା ଅଧିକ ତଥ୍ୟ ଉପଲବ୍ଧ ହୋଇଥାଏ। ଏହାଦ୍ୱାରା ଶୈକ୍ଷିକ ମୂଲ୍ୟାୟନ ସହଜ ହୋଇଥାଏ। ସୂଚନା ପ୍ରଯୁକ୍ତିବିଦ୍ୟାର ଦୁଇଟି ଦୋଷ ତ୍ରୁଟି ବର୍ଣ୍ଣନା କର। କ'ଣ ଦୁଇଟା ଦୋଷ ତ୍ରୁଟି? ଶିକ୍ଷକଙ୍କର ଭୂମିକା ହ୍ରାସ, ମୂଲ୍ୟବୋଧ ଶିକ୍ଷାର ଅଭାବ ସୃଷ୍ଟି କରିବା, ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ ଏବଂ ଛାତ୍ରଙ୍କ ସମ୍ପର୍କ ହ୍ରାସ କରିବା। ତାପରେ କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଓ କମ୍ପ୍ୟୁଟର ସହାୟକ ଶିକ୍ଷା କ'ଣ, ୟା ଭିତରେ ପାର୍ଥକ୍ୟ। ତ ପିଲାମାନେ ଏମିତି ବି ପଡ଼ିପାରେ ଯେ କମ୍ପ୍ୟୁଟର ପରିଚାଳିତ ଶିକ୍ଷା କ'ଣ, କମ୍ପ୍ୟୁଟର ସହାୟକ ଶିକ୍ଷା କ'ଣ, ଏମିତି ପଡ଼ିପାରେ ହେଲା। ତ କମ୍ପ୍ୟୁଟର ସହାୟକ ଶିକ୍ଷାରେ ଅନେକ ତଥ୍ୟ ସଂଗ୍ରହ କରି ଶିକ୍ଷାର୍ଥୀ ତାକୁ ବ୍ୟବହାର କରିଥାଏ। ଏହା ଶିକ୍ଷଣ ପ୍ରକ୍ରିୟାକୁ ସୁଖପ୍ରଦ କରିଥାଏ। ମାତ୍ର କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ସମ୍ବନ୍ଧରେ ଅନେକ ତଥ୍ୟ ସଂଗ୍ରହ କରାଯାଇ ରଖାଯାଇଥାଏ ଏବଂ ଶିକ୍ଷାଦାନ ପାଇଁ ଅନେକ ପାଠ୍ୟ ବିଷୟବସ୍ତୁ ଧାରାବାହିକ ଭାବରେ ଶିକ୍ଷାଦାନ ପାଇଁ ପ୍ରସ୍ତୁତ କରାଯାଇ ଭବିଷ୍ୟତ ବ୍ୟବହାର ପାଇଁ ରଖାଯାଇଥାଏ। ତାପରେ ଶ୍ରେଣୀ ଶିକ୍ଷାଦାନରେ ସୂଚନା ପ୍ରଯୁକ୍ତିବିଦ୍ୟା ଯେକୌଣସି ଦୁଇଟି ପ୍ରୟୋଗ। ଶିକ୍ଷାଦାନ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରିବା, ଇଣ୍ଟରନେଟ୍ର ବ୍ୟବହାର କରି ବିଭିନ୍ନ ଅତ୍ୟାଧୁନିକ ତଥ୍ୟ ସଂଗ୍ରହ କରିବା। ତାପରେ କମ୍ପ୍ୟୁଟର ସହାୟକ ଶିକ୍ଷା କହିଲେ କ'ଣ? ମୁଁ ଏଇଟା ଆପଣଙ୍କୁ କହୁଥିଲି ଜଷ୍ଟ ଟିକେ ପୂର୍ବରୁ ଯେ କମ୍ପ୍ୟୁଟର ସହାୟକ ଶିକ୍ଷା ଏବଂ କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଦେଖିପାରୁଥିବେ, ମୁଁ ଏଇଟା କହିଦେଇଛି ଆଗରୁ। ଦୂର ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ଭୂମିକା କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ଦୂର ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ଭୂମିକା କ'ଣ ନା ଦୂର ଶିକ୍ଷା ବା ପତ୍ର ମାଧ୍ୟମରେ ଶିକ୍ଷା ଆଜି କମ୍ପ୍ୟୁଟର ମାଧ୍ୟମରେ କମ୍ ସମୟରେ ଦିଆଯାଉଛି। ଏହା ସହିତ ଇମେଲ୍ ବା ଟେଲିଫୋନ୍ କାର୍ଯ୍ୟକଳାପ ବା ବାର୍ତ୍ତାଳାପ ମାଧ୍ୟମରେ ଦୂରସ୍ଥ ଶିକ୍ଷକଙ୍କ ସହ ଶୈକ୍ଷିକ ସମ୍ପର୍କ ରକ୍ଷା କରାଯାଇପାରୁଛି। ତାପରେ ସୂଚନା ପ୍ରଯୁକ୍ତିବିଦ୍ୟା ଶିକ୍ଷାର୍ଥୀକୁ କିପରି ସାହାଯ୍ୟ କରେ? ଏହା ଶିକ୍ଷାର୍ଥୀର ସୃଜନୀ ଶକ୍ତି ବୃଦ୍ଧି କରି ବିଭିନ୍ନ ସମସ୍ୟା ସମାଧାନରେ ସାହାଯ୍ୟ କରିଥାଏ। ଏହା ବୃତ୍ତିଗତ ଜୀବନର କ୍ରମ ଗଠନ ନିମନ୍ତେ ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିଥାଏ। ତାପରେ ସୂଚନା ସଞ୍ଚାର ପ୍ରଯୁକ୍ତିବିଦ୍ୟା କ'ଣ? ଏହା ଏକ ସଂଜ୍ଞା ଲେଖ। ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ଆପଣ ପିଲାମାନେ ପଚାରିବ ସୂଚନା ପ୍ରଯୁକ୍ତିବିଦ୍ୟା କ'ଣ, ତ ଯେଉଁ ଶିକ୍ଷା ସୂଚନା ଓ ଯୋଗାଯୋଗର ସମସ୍ତ ଉପକରଣ ମାଧ୍ୟମରେ ସମ୍ପାଦିତ ହୋଇଥାଏ, ତାକୁ ସୂଚନା ପ୍ରଯୁକ୍ତିବିଦ୍ୟା କୁହାଯାଏ। ସୂଚନା ପ୍ରଯୁକ୍ତିବିଦ୍ୟା କିପରି ଶିକ୍ଷକଙ୍କୁ ସାହାଯ୍ୟ କରେ? ପ୍ରଥମତଃ ଏହା ବ୍ୟାପକ ଶିକ୍ଷା ସମ୍ଭାବନା ସୃଷ୍ଟିରେ ସହାୟକ ହୋଇଥାଏ। ଦ୍ୱିତୀୟତଃ ଏହା ବିଭିନ୍ନ ପ୍ରଯୁକ୍ତିଗତ ଉପକରଣ ଯଥା କମ୍ପ୍ୟୁଟର, ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ଶିକ୍ଷଣକୁ ତ୍ୱରାନ୍ୱିତ କରିବାକୁ ସାହାଯ୍ୟ କରେ। ତାପରେ ସୂଚନା ଓ ସଞ୍ଚାର ପ୍ରଯୁକ୍ତିବିଦ୍ୟାର ଦୁଇଟି ଅପକାରିତା ଲେଖ। ଶିକ୍ଷଣ ପ୍ରକ୍ରିୟାରେ ଏହାର ଉପକରଣ ଗୁଡ଼ିକର ବ୍ୟବହାର କରି କଷ୍ଟକର ହୁଏ। ଶିକ୍ଷଣ ପ୍ରକ୍ରିୟାରେ ଏହାର ଉପଯୋଗ ଖୁବ୍ ବ୍ୟୟବହୁଳ। ତାପରେ ଶିକ୍ଷା କ୍ଷେତ୍ରରେ ସୂଚନା ପ୍ରଯୁକ୍ତିବିଦ୍ୟା ଦୁଇଟି ପ୍ରୟୋଗ କ'ଣ ତା'ର ନା ଉପଯୁକ୍ତ ପାଠ୍ୟକ୍ରମ ଚୟନ ବେଳେ ଏହା ସାହାଯ୍ୟ କରିଥାଏ। ଶିକ୍ଷାର ପ୍ରଚାର ଏବଂ ବହୁଳ ପ୍ରସାର ପାଇଁ ଏହା ଉଦ୍ଦିଷ୍ଟ। ତାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, ଏଇଟା କ'ଣ ପଚାରିପାରେ ଯେ ୟା ମତରେ ନୈପୁଣ୍ୟ ଶିକ୍ଷା କ'ଣ? ତ ବିଶ୍ୱ ସେହି ତା ମତରେ ହେଉଛି ସେହି ଉପଯୋଗୀ ତଥା ଯୁକ୍ତାତ୍ମକ ବ୍ୟବହାର, ଯାହାକି ବ୍ୟକ୍ତିକୁ ଜୀବନରେ ଆବଶ୍ୟକତା ଏବଂ କଷ୍ଟକର ସମସ୍ୟାକୁ ଫଳପ୍ରଦ ଭାବରେ ସମ୍ମୁଖୀନ ହେବାରେ ସକ୍ଷମ କରାଏ। ଜୀବନ ନୈପୁଣ୍ୟ ଶିକ୍ଷା କିପରି ବ୍ୟକ୍ତିକୁ ସକ୍ଷମ କରାଏ, ତାହାର ତିନୋଟି ଉପାୟ ଲେଖ। ଏହା ଜ୍ଞାନ, ମନୋଭାବ, ଦକ୍ଷତା ଏବଂ ମୂଲ୍ୟବୋଧ ଗୁଡ଼ିକୁ କାର୍ଯ୍ୟରେ ପରିଣତ କରାଏ। ଏହା ଆତ୍ମବିଶ୍ୱାସ ସୃଷ୍ଟିରେ ସାହାଯ୍ୟ କରେ। ଅନ୍ୟମାନଙ୍କ ପ୍ରତି ସକାରାତ୍ମକ ବ୍ୟବହାର ପ୍ରଦର୍ଶନରେ ସହାୟକ ହୁଏ। ହୁ ଦ୍ୱାରା ବା WHO, world health ଅର୍ଗାନାଇଜେସନର ତିନୋଟି ଜୀବନ କୌଶଳ ନୈପୁଣ୍ୟ ଲେଖ। ଆପଣ ଦୁଇଟା ପଚାରିପାରେ, ହେଲା। କ'ଣ ଲେଖିବେ? ଆତ୍ମସଚେତନତା ସୃଷ୍ଟି, ନିଷ୍ପତ୍ତି ନେବାର ଦକ୍ଷତା ହାସଲ ଆଉ ଆବେଗର ସୁପରିଚାଳନା। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଜୀବନ ନୈପୁଣ୍ୟ ଶିକ୍ଷାର ଦୁଇଟି ଗୁରୁତ୍ୱ ଲେଖ। କ'ଣ ଦୁଇଟା ଗୁରୁତ୍ୱ? ଏହି ଶିକ୍ଷା ଶିକ୍ଷାର୍ଥୀକୁ ଆତ୍ମସଚେତନ କରାଇ ସେମାନଙ୍କୁ ଉତ୍ତମ କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରେ। ଏହା ଶିକ୍ଷାର୍ଥୀଙ୍କର ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧି ଘଟାଇ ସେମାନଙ୍କ ସମସ୍ୟା ସମାଧାନରେ ସହାୟକ ହୋଇଥାଏ। ପିଲାମାନେ, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୋଗାଯୋଗ କହିଲେ କ'ଣ ବୁଝ ବା କମ୍ୟୁନିକେସନ୍ କ'ଣ ନା ଜଣେ ଅନ୍ୟ ଜଣଙ୍କ ସହିତ ଭାବର ଆଦାନ ପ୍ରଦାନ ସହ ଅଂଶଗ୍ରହଣ କରିବାକୁ ଯୋଗାଯୋଗ କୁହାଯାଏ। କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ, ଯେଉଁଟାକି ଲାଟିନ୍ ଶବ୍ଦ କମ୍ୟୁନିସ୍ରୁ ଆସିଛି। ଏହି ପ୍ରକ୍ରିୟାରେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତି ପାଖକୁ କୌଣସି ବାର୍ତ୍ତା, ସନ୍ଧାନ, ମନୋଭାବ, ଅନୁଚିନ୍ତା ଆଦି ପ୍ରେରଣ କରିଥାଏ। ଯୋଗାଯୋଗର ଉପାଦାନ କ'ଣ? ଯୋଗାଯୋଗର ଉପାଦାନ ସମ୍ବାଦଦାତା, ସମ୍ବାଦ, ତାପରେ ମାଧ୍ୟମ, ତାପରେ ସମ୍ବାଦ ଗ୍ରହୀତା। ତାପରେ ଯୋଗାଯୋଗର ମାଧ୍ୟମ କ'ଣ? ଏଠି ଲାଷ୍ଟ କ୍ୱେଶ୍ଚିନ୍ ମାନେ ସରିଲା ଏଠି। ଯୋଗାଯୋଗର ମାଧ୍ୟମ କ'ଣ? ଯୋଗାଯୋଗ ମାଧ୍ୟମ ହେଉଛି ଠାର ବା ସଂକେତ, ଶବ୍ଦ, ଚିତ୍ର, ଅଭିନୟ, ଲିଖନ, ଗଣମାଧ୍ୟମ ଆଉ ଅନ୍ୟାନ୍ୟ ମାଧ୍ୟମ। ପିଲାମାନେ, ପ୍ରାୟତଃ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ହିଁ ଆଣିଥିଲି ଏଥିରେ। ଆକ୍ଚୁଆଲି ପିଲାମାନେ ଭାବିବେ ତ ସବୁ ହାଇଲାଇଟ୍ ହେଇଛି, କେଉଁଟା ସିଲେକ୍ଟେଡ଼ କାହିଁକି, ସବୁ ତ ପ୍ରାୟତଃ ଆଲୋଚନା ହେଲା। ପିଲାମାନେ, ମୁଁ କିଛିଟା କ୍ୱେଶ୍ଚିନ୍ ଛାଡ଼ିଛି, ବଟ୍ ଏଇ ଯେଉଁ ଟେଷ୍ଟ ପେପର୍ ନା, ଏଇ ଟେଷ୍ଟ ପେପର୍ ମୁଁ ଖୋଜି ଖୋଜି ଆଣିଥିଲି, କାରଣ ଏଇ ଟେଷ୍ଟ ପେପରଟାରେ ବହୁତ ସାରା କ୍ୱେଶ୍ଚିନ୍ ଥିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଣ୍ଡ ତା ଭିତରୁ ବି ମୁଁ ଆପଣଙ୍କୁ ହାଇଲାଇଟ୍ କରିକି ଆଣିଥିଲି। ନହେଲେ ଅନ୍ୟ କୌଣସି ଟେଷ୍ଟ ପେପର୍ ଆଣିଥିଲେ ବୋଧେ ଚାରିଟା କି ପାଞ୍ଚଟା ଖଣ୍ଡେ କ୍ୱେଶ୍ଚିନ୍ ହାଇଲାଇଟ୍ ହେଇପାରିଥାନ୍ତା। ସେଥିପାଇଁ ମୁଁ ବାଛି ବାଛି ଗୋଟେ ଏମିତି ଟେଷ୍ଟ ପେପର୍ ଆଣିଥିଲି ଯେଉଁଥିରେ କି ବହୁତ ସାରା 2 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆଣ୍ଡ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା। ତେଣୁ ପ୍ରାୟତଃ ସବୁଗୁଡ଼ାକ ଆଲୋଚନା କରିବାକୁ ପଡ଼ିବ। ତଥାପି ମୁଁ କିଛିଟା ଖଣ୍ଡେ ସ୍କିପ୍ କରିଛି, କିଛିଟା ଆପଣଙ୍କ ସହିତ ଆଲୋଚନା କରିଛି। ଆଶା କରୁଛି ପିଲାମାନେ, ଆପଣଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ ଆଣ୍ଡ ଏତିକି ହିଁ ଆପଣ ପଢ଼ିଦିଅନ୍ତୁ, ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆଉ ନିଜର ଡାଉଟ୍ କ୍ଲିୟର କରିବା ପାଇଁ। ଓକେ, ଏତିକି ପଢ଼ିଦିଅନ୍ତୁ। ୟୁନିଟ୍ 3 କମ୍ପ୍ଲିଟ୍ ଆମର ହେଲା। ୟୁନିଟ୍ 3 କମ୍ପ୍ଲିଟ୍, ଦେନ୍ ଆମେ ଖାଲି ୟୁନିଟ୍ 4କୁ ଯିବା। ୟୁନିଟ୍ 4ର 2 ମାର୍କ କମ୍ପ୍ଲିଟ୍ ହେଲା ପରେ ଆମର ଟୋଟାଲ୍ ଉପରେ 2 ମାର୍କ କମ୍ପ୍ଲିଟ୍ ହେଇଯିବ ଏଜୁକେସନ୍ର। ଓକେ ପିଲାମାନେ, thank you so much.